ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ମୋ ସିନ୍ଦୁରର ଅଧିକାରରେ ଆଜି ଦେଖିବା ପାଇଁ ପାଇବେ। ବାହାଘର ପାଇଁ ନାତାସା ବହୁତ ଇଣ୍ଟରେଷ୍ଟେଡ଼ ଆଉ ସେ ବହୁତ ଖୁସି ହେଉଛି। ତାହେଲେ କ'ଣ ଏଇ ଖୁସି ତାର ଲୁହର କାରଣ ହେଇପାରିବ କି? ଆଦି ତାଙ୍କୁ ଧୋକା ଦେଉଛି, ଛଳନା କରୁଛି, ତା ସହିତ ଅଭିନୟ କରୁଛି। ଏଇ କଥା ସେ ଶୁଣିଲା ପରେ ତାର ରିଆକ୍ସନ୍ କ'ଣ ହେବ? ସତରେ କ'ଣ ଏ ବାହାଘରକୁ ଭାଙ୍ଗିଦେବ ନା ତା ସହିତ ଜବରଦସ୍ତି ବାହା ହେବା ପାଇଁ ଚାହିଁବ? ଆଜି ଆଦି ନିଜେ ନିଜେ ତା ନିଜ ମୁହଁରେ ହିଁ କହିବେ, ନାତାସା, ମୁଁ ତୁମକୁ ବାହା ହେଇପାରିବିନି କି ମୋ ଅଧିକାର, ମୋ ସିନ୍ଦୁର ଆଉ ଏ ମଙ୍ଗଳସୂତ୍ରର ଅଧିକାର ମୁଁ ତୁମକୁ ଦେଇପାରିବିନି। ଏଇଟା କେବଳ ମୁକ୍ତିର ଆଉ ମୁକ୍ତି ହିଁ। ଏପଟେ ନାତାସା କହିବେ, ଆଦି, ତୁମେ ଏସବୁ କ'ଣ କହୁଛ? ତୁମ ମୁଣ୍ଡ ଖରାପ ହେଇଛି ନା କ'ଣ? ତୁମେ କ'ଣ ସବୁ କହିଯାଉଛ? ମୁକ୍ତି କେବେ ବି ଫେରିବନି, କାରଣ ସେ ଦୁନିଆରେ ହିଁ ଆଉ ନାହିଁ। ମୁକ୍ତି ଏ ଦୁନିଆରେ ନାହିଁ, ତୁମେ ନିଜ ଆଖିରେ ଦେଖିଛ ଆଉ ଏସବୁ ଜାଣିଛ, ତାହେଲେ ବି ତୁମେ କାହିଁକି ବିଶ୍ୱାସ କରୁନ ଏଡ଼ି? ତୁମର କ'ଣ ହେଇଛି? ଆଦି କହିବେ, ମୁକ୍ତି ବଞ୍ଚିଛନ୍ତି ଆଉ ସେ ମୋ ପାଖକୁ ନିଶ୍ଚୟ ଫେରିକି ଆସିବେ। ଏପଟେ ଅମ୍ବିକା କହିବେ, ମୁଁ ଫେରି ଆସିଛି ଆଦି, ଆଉ ତୁମକୁ ୱେଟ୍ କରିବା ପାଇଁ ପଡ଼ିବନି, କିନ୍ତୁ ବାସ୍ କିଛି ସମୟ ଆଉ କିଛି ଅପେକ୍ଷା ତୁମେ ୱେଟ୍ କର, ତାପରେ ଯାଇକି ମୁଁ ତୁମ ସାମ୍ନାକୁ ଆସିବି। ଆଦି କହିବେ, ନାତାସା, ତୁମେ ଏତେ କନଫିଡେନ୍ସରେ କେମିତି କହିପାରୁଛ ମୁକ୍ତି ଏ ଦୁନିଆରେ ନାହିଁ? ନାତାସା କହିବେ, ଏଡ଼ି, ତାମାନେ ଏସବୁ ମିଛ, ଏସବୁ ବାହାଘର, ଏଙ୍ଗେଜମେଣ୍ଟ ଏସବୁ କ'ଣ ତାହେଲେ? ମୁଁ ଭାବିଲି ତୁମେ ସତରେ ମୋତେ ବାହା ହେବା ପାଇଁ ଚାହୁଁଛ ଆଉ ମୁଁ ବି ତୁମକୁ ଚାହୁଁଛି, କିନ୍ତୁ ତୁମେ ତ ମୋ ସହିତ ଧୋକା ଦେଉଛ। ଏଡ଼ି, ତୁମେ ନିଜ ମୁହଁରେ ହିଁ ସ୍ୱୀକାର କରିଛ ତୁମେ ମୋତେ ବାହା ହେବା ପାଇଁ, ଆଉ ଏବେ କ'ଣ ଏସବୁ କ'ଣ ଆଦି? ମୁଁ କିଛି ବୁଝିପାରୁନି, ତୁମେ କାହିଁକି ହଠାତ୍ ମନା କରିଦେଉଛ? ଆଦି କହିବେ, କାହିଁକି ନା ମୁଁ ମୁକ୍ତିଙ୍କୁ ଭଲ ପାଏ, ଆଉ କାହାରିକୁ ନୁହେଁ। ତାଙ୍କ ଜାଗା ମୁଁ ଆଉ କାହାକୁ ଦେଇପାରିବିନି। ଏପଟେ ନାତାସା ରାଗି କହିବେ, ସେ ଆଉ ନାହିଁ ଏ ଦୁନିଆରେ ଏଡ଼ି, ମୁଁ କେତେ ଥର କହିବି ତୁମକୁ, ତାଙ୍କୁ ମୁଁ ମାରିଦେଇଛି ନିଜେ। ଏପଟେ ଅମ୍ବିକା ଆସି କହିବେ, ବାহ, ଏଇ ସମୟକୁ ମୁଁ ୱେଟ୍ କରିଥିଲି ନାତାସା, ଏବେ ତୁ ହିଁ ନିଜେ ତ ତୋ ଆଦି ସାମ୍ନାରେ ସ୍ୱୀକାର କଲୁ ଯେ ତୁ ହିଁ ମୁକ୍ତିଙ୍କୁ ମାରିଛୁ। ଏପଟେ ଯେତେବେଳେ ମୁକ୍ତି ଆସିକି ଆଦି ସାମ୍ନାରେ ଏସବୁ କହିବେ, ନାତାସାଙ୍କର ତ ମୁଣ୍ଡ ଖରାପ ହେଇଯିବ, କାରଣ ସେ କେତେ ଜଲ୍ଦି ଚେଞ୍ଜ ହେଇଗଲେ ଏକଥା ବୁଝିପାରିବନି। କାରଣ ସେ ଭାବୁଥିଲେ ସେଇଟା ମୁକ୍ତି ନୁହେଁ, ସେ ହେଉଛି ଅମ୍ବିକା। କାରଣ ଏବେ ମୁକ୍ତି ହେଇକି ଫେରି ଆସିବ, ତାହେଲେ କ'ଣ ସତରେ ଏ ବାହାଘର ବନ୍ଦ ହେଇଯିବ କି? ମୁକ୍ତିର ସାମ୍ନା ସତକୁ ଆସିଗଲା ସତ, କିନ୍ତୁ ସେ ତଥାପି ମ୍ୟାରେଜକୁ, ବାହାଘର ସ୍ୱୀକାର କରିବ ନାହିଁ। ସେ ଆଦିଙ୍କୁ ତଥାପି ସ୍ୱୀକାର କରିବନି। ମୁକ୍ତିଙ୍କର ପ୍ଲାନ୍ ହେଲା ସମସ୍ତଙ୍କ ଠାରୁ ପ୍ରତିଶୋଧ ନେବା, କିନ୍ତୁ ଏପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ସେ ପ୍ରତିଶୋଧ ନେଇ ସାରିନି, କେବଳ ନାତାସାଙ୍କ ଠାରୁ ଷ୍ଟାର୍ଟ କରିଛି। ଆଉ ଏବେ ନାତାସା ପରେ ଆଦିଙ୍କଠୁ ଷ୍ଟାର୍ଟ କରିବ। ମୁକ୍ତି ନିଜ ମୁହଁରେ ସ୍ୱୀକାର କରିବ ସିନା ସେ ମୁକ୍ତି ବୋଲି, କିନ୍ତୁ ଆଦିଙ୍କୁ ଜମାରୁ ସେ ବାହା ହେବନି। କାରଣ ମୁକ୍ତି କହିକି, ମାନେ ଅମ୍ବିକା ମୁକ୍ତି କହିକି ତାଙ୍କ ବାହାଘରକୁ ବନ୍ଦ କରିଦେବ, କିନ୍ତୁ ଯେତେବେଳେ ବାହାଘର ଆଦି ବନ୍ଦ କରିଦେବେ ନା, ସେତେବେଳେ ପୁଣି ଥରେ ମୁକ୍ତି ତାର ଅସଲ ଚେହେରା, ମାନେ ଅମ୍ବିକା ବୋଲି ସେ ପ୍ରୁଭ୍ କରିବେ, ଯାହାଫଳରେ କି ତାଙ୍କ ଦୁଇ ଜଣଙ୍କର ସହିତ ଫାଟ ସୃଷ୍ଟି ହେବ। ଏପଟେ ମୁକ୍ତି ଅମ୍ବିକା ହେଇକି ପୁଣି ଥରେ ପରିଚୟ ଦେବେ, ତାଙ୍କଠାରୁ ପ୍ରତିଶୋଧ ନେବେ। ଏପଟେ ଆଦି କହିବେ, ହେ ଭଗବାନ, ଏସବୁ କ'ଣ ହେଉଛି, ମୁଁ କିଛି ବୁଝିପାରୁନି। ମିସ୍ ଅମ୍ବିକା ଯଦି ମୁକ୍ତି ନୁହଁ, ତାହେଲେ ତାଙ୍କ ପିଠିରେ କଡ଼ା ଯାଇ କେମିତି ଆସିଲା? ସେ ଯଦି ମୋ ମୁକ୍ତି ନୁହଁ, ତାହେଲେ ମୋତେ କାହିଁକି ଏମିତି ଫିଲିଂ ହେଉଛି? ଯେତେବେଳେ ତାଙ୍କ ସାମ୍ନାକୁ ମୁଁ ଯାଉଛି, ମୋ ଫିଲିଙ୍ଗସ୍ ବଦଳି ଯାଉଛି। ମୁଁ ଯେତେ ଟେନସନ୍ ରାଗରେ ଥିଲେ ସବୁ କିଛି ଦୂରେଇ ଯାଉଛି। ମୁଁ ଜାଣିଛି ମୁକ୍ତି, ତମେ ହିଁ ମୋ ମୁକ୍ତି, ଆଉ ତମେ ଯେତେ ନାଟକ କରୁଛ କର ମୋ ସାମ୍ନାରେ, କିନ୍ତୁ ମୁଁ ତୁମକୁ ନିଶ୍ଚୟ ମୋର ନିଜର କରିନେବି। ପୁଣି ଥରେ ଏ ଘରକୁ ମୁଁ ଫେରେଇ ଆଣିବି। ଆଉ ଏବେ ଯେତେବେଳେ ମୁକ୍ତି ନିଜେ ହିଁ କହିବ ଯେ ମୁଁ ହିଁ ମୁକ୍ତି, ସେତେବେଳେ ନାତାସା ପୁଣି ଥରେ ତାକୁ ମାରିବା ପାଇଁ ଚେଷ୍ଟା କରିବ ଆଉ କହିବ, ମୁକ୍ତି, ତୁ ମୋ ମଝିରେ ପଶୁଛୁ, ଆଦି ଆଉ ମୋ ମଝିରେ ତୁ ଆସିବ, ଯଦି ତୁ ଆସିବୁ ନା, ତାହେଲେ ମୁଁ ତୁମକୁ ଜମାରୁ ଛାଡ଼ିବିନି। ମୁଁ ତୋତେ ସେଇଠିକି ପଠେଇଦେବି ଯେଉଁଠିକି ତୋତେ ଆଗରୁ ମୁଁ ପଠେଇଥିଲି। ଆଉ ଏବେ ପୁଣି ଥରେ ସେ ଅମ୍ବିକାକୁ, ମାନେ ମୁକ୍ତିଙ୍କୁ ମାରିବା ପାଇଁ ନାତାସା ଷଡ଼ଯନ୍ତ୍ର କରିବେ। ତାହେଲେ କ'ଣ ସତରେ ଅମ୍ବିକା ଆଉ ଆଦି ଏକାଠି?